ଶୁଣିକି ମୁଁ ଯାଉଛି, ମୋ ଡ୍ରେସ୍ ଫ୍ରେସ୍ ସବୁ ଗଲେ କାଳେ କମିଯିବ। ପୁଣି କହୁଛି ମୋ ଚପଲ ତ ବଚିନି ହବ, ମୋ ଚପଲ ବୋଲେ। ଆମେ ଦୁଇ ଜଣ ଆଜି ବହୁତ ସକାଳୁ ସକାଳୁ ବାହାରି ପଡ଼ିଲୁ କଲେଜ ଯିବା ପାଇଁ। ଦେଖିପାରୁଥିବେ ପୁରା କୁହୁଡ଼ା ଚାରିଆଡ଼େ, କିଛି ଦେଖାଯାଉନି। ପଶିଗଲି। ଏବେ ପୁରା କେହି ନାହାନ୍ତି, ଖାଲି ମୁଁ ଆଉ ବର୍ଷା ଦୁଇ ଜଣ ଯାଉଛୁ। ପୁରା ରୋଡ଼ ପୁରା ଫାଙ୍କା, ଆଉ ମାନେ କିଛି କଥାବାର୍ତ୍ତା ନାହିଁ। ଚାଲ ଯିବା। କଲେଜରେ ଆଜି ଅଛି ଗୋଟେ ଭଲ କିଛି ଗୋଟେ ଅଛି, ସେଇଟା ଆପଣମାନେ ଗଲେ ଦେଖିଲେ ଜାଣିପାରିବେ ବ୍ଲଗ୍ରେ ରହିଲେ। ଚାଲନ୍ତୁ ଯିବା। ଏବେ ଆମେ ଆସି କଲେଜରେ ପହଞ୍ଚି ଯାଇଛୁ। ଦେଖିବା ସବୁ କ'ଣ ସବୁ ହେଉଛି। ପୁରା ବେଡ଼୍ ଫେଡ଼୍ ପଡ଼ି ପୁରା ଅଲଗା ପ୍ରକାର ହେଇଛି, ପୁରା ମେଡ଼ିକାଲ ଭଳିଆ ଦେଖାଯାଉଛି। ବର୍ଷା, ରୋଜି କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିନି। ସକାଳୁ ସକାଳୁ ଏମିତି ଆସିଛ ଯେମିତି ମାନେ ଗାଧେଇବା କିଛି ନାହିଁ, ତାପରେ ମୁହଁ ଧୋଇକି ଉଠିକି ପଳେଇ ଆସିଛି। ମାସ୍କ ଲଗେଇ ଦେଇଛି, ନହେଲେ ମୋ ଜାଣିଯିବେ ସମସ୍ତେ ମୁଁ ଗାଧେଇନି ବୋଲି। ମୁଁ ତ ମାସ୍କ ପିନ୍ଧିକି ଆସିଲି। ଆମର ଏବେ କିଛି ଆରମ୍ଭ ହେଇନି, ଧୀରେ ଧୀରେ ସବୁ କିଛି ଆରମ୍ଭ ହେବ। ଇଏ ଡରିକି ଛାନିଆକୁ ଆମେ ଫସେଇ ଦେଇଛୁ, ଡାକି ଡୁକି ଆଣି ନେଇ ଯାଇଛୁ। ଇଏ ନଦେଲେ ଛାଡ଼ିବୁ ନା। ବିଚରା କାଇଁ ଆଉଥିଲା ଭାବୁଛି, ଏଇକିନା କାନ୍ଦି ସାରିଲାଣି। ଏବେ ଆମର କିଛି ଆରମ୍ଭ ହେଇନି, ଏବେ ଆମେ ଯାଉଛୁ ଟିକେ ଖାଇବା ପାଇଁ। ହାମୁ କରି ହାମୁ କରି ଆସିବୁ ତାପରେ। ଧୀରେ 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 ଆମେ ଚାଲିଛୁ ଆମ ଲକ୍ଷ୍ୟସ୍ଥଳୀ। ବାବା, ପଡ଼ିଥାନ୍ତା ହେଇକିନା।
ତାକୁ ଦେଖା ଟିକେ।
ସେ ପଢ଼ି ସାରିଲାଣି, ଆଉ ଥରେ ପଢ଼। ଓଇ, ଆଉ ଥରେ ଟିକେ ପଢ଼େ, ମୁଁ ଭିଡ଼ିଓ
ଆଉ ତାକୁ ଦେଖୁନି, ସାଇକେଲ ଚଲଉଛି, ସାଇକେଲ ପାଇଡଲ ମାରି।
ଅଦ୍ଭୁତ ପିଲା ହେଲେ।
ଏଇ ବୋଧେ କିଏ ତାଙ୍କ ଇଏରୁ ଜଣା ପଡ଼ିଗଲା।
ଖାଇବାକୁ ଯାଇଥିଲୁ, ଖାଇ ଦେଇକି ଆମେ ପଳେଇ ଆସିଥିଲୁ, କାରଣ ଆମକୁ କଲ୍ ଆସିଥିଲା, ଆମ ସାଙ୍ଗଟା ଫୋନ୍ କରିଥିଲା କି ଷ୍ଟାର୍ଟ ହେଲାଣି ସବୁକିଛି, ପଳେଇ ଆସ। ଆମେ ଆସିକି ଦେଖୁ ତ ସବୁ ସମସ୍ତେ କ'ଣ ଏମିତି ଗେଟ୍ ଆଡ଼କୁ ଯାଉଛନ୍ତି। ତ ଗେଟ୍ ଆଡ଼କୁ କାହିଁକି ଯାଉଛନ୍ତି ଆପଣମାନେ ତ ଜାଣିଥିବେ, ଆମର MLA ଆସିବାର ଥିଲା। ତ MLA ଆସିବା ଟାଇମ୍ ହେଇଗଲାଣି, ସେଇ ଲାଗି ଆମେ ସମସ୍ତେ ତାଙ୍କୁ welcome କରିବା ପାଇଁ ଏମିତି ଲାଇନ୍ ହେଇକି ସ୍ୱାଗତ କରିବା ପାଇଁ ଠିଆ ହେଇଛୁ। ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ଆମେ ତ ତିନି ମାଙ୍କଡ଼ ଜାଣିଥିବେ ଗାନ୍ଧିଜୀଙ୍କର, ଆମର ତ ଯେଉଁଠି ଥିବୁ ଖାଲି ହସ ହିଁ ହସ। ତ ଆମ ଆଜି ଦେଖିପାରୁଥିବେ ଆମ ମୁହଁ ପୁରା ଶୁଖିଯାଇଛି ଟେନସନ୍ରେ, କ'ଣ ହେବ କ'ଣ ନାହିଁ। ଫାଇନାଲି ଏବେ MLA ଆସିବା ଟାଇମ୍ ହେଇଯାଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ MLA ଆସିକି କ'ଣ ସବୁ ହେଉଛି ଆଉ କ'ଣ ନାହିଁ। ଏବେ welcome କରିବା ପାଇଁ ସମସ୍ତେ ଗଲେ, ତାପରେ ଦେଖନ୍ତୁ। ଏବେ ଆମେ ଆଉ ଗୋଟେ ଜାଗାରେ ଆସିକି ଠିଆ ହେଇଛୁ। ଆପଣମାନେ ଭାବୁଥିବେ କି କ'ଣ କଲେଜରେ ଏତିକି ପିଲା? ନାହିଁ ଆଜ୍ଞା, ଆମର ଆହୁରି ବହୁତ ପିଲା ଅଛନ୍ତି। ହେଲେ ଆଜି ବ୍ଲଡ଼ ଡୋନେଟ୍ ହେବ ତ ସେଇ ଡରରେ ଅଧା ପିଲାଙ୍କୁ ଜ୍ୱର ଝାଡ଼ା ସବୁ କିଛି ହେଇଯାଇଛି। ଆମେ ଯେଉଁମାନେ ସବୁ ଅଛୁ ସାହସୀ। ମୁଁ ଏମିତି ଭିଡ଼ିଓ ବନାଉଥିଲି, ପଛପଟରେ ମ୍ୟାମ୍ ଏମିତି ପାଟି କଲେ ଯେ ମୁଁ ଡରିକି ପୁରା ଛାନିଆ, କାଳେ କ'ଣ ହେବ କି। ଏବେ ଫାଇନାଲି ଏବେ ଆସିବେ ଆମ ସାର୍ ଆସିଲେ, ଏଠି ଯାଇକି ରିବନ୍ କଟା ହେବ। ତାପରେ ଯାହା ସବୁ ହେଉଛି ଆପଣମାନେ ତ ଜାଣିଥିବେ, ମୁଁ ତ ଜାଣିଥିବି, ଫିର୍ ବି ଆଗକୁ ଚାଲନ୍ତୁ ଦେଖିପାରିବେ। ମାନେ କହିବେ ଆପଣମାନେ କେବେ ବ୍ଲଡ଼ ଡୋନେଟ୍ କରିଛନ୍ତି? ମୋର ତ ଫାର୍ଷ୍ଟ ଟାଇମ୍। କୁହନ୍ତି ବ୍ଲଡ଼ ମାନେ ରକ୍ତଦାନ ମହାପୁଣ୍ୟ, ଆମ ଲାଗି କେହି ଜଣଙ୍କର ଜୀବନ ବଞ୍ଚିଯିବ। ଏଇଟା କ'ଣ ସତ କଥା? ଆପଣମାନେ କେବେ ଡୋନେଟ୍ କରିଛନ୍ତି କି? ଯଦି ଆପଣମାନେ କେବେ ବ୍ଲଡ଼ ଡୋନେଟ୍ କରିନାହାନ୍ତି, ପ୍ଲିଜ୍ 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 ଥରେ ଡୋନେଟ୍ କରିକି ବ୍ଲଡ଼ ଦେଖନ୍ତୁ, ଆପଣଙ୍କ ଲାଗି କାହାର ନା କାହାର ଜୀବନ ବଞ୍ଚିଯିବ।
କାର୍ଯ୍ୟକ୍ରମ ଅଛି ସେପଟରେ ହେଉଛି, ଆମେ ଗଲୁ ନା। ତ ମୁଁ ଜାଣିନି ମୁଁ ମାସ୍କ ଦେଇଛି ଶୁଭୁଛି କି ନାହିଁ, ବୋଧେ ଶୁଭୁଥିବ। ଇଏ କ'ଣ ସବୁ କହୁଛନ୍ତି, ମୁଁ ସେଗୁଡ଼ା ସବୁ ରେକର୍ଡ଼ିଂ କରିବିନି। ଆମର ଦେଖ ସେଠି ମାନେ ବ୍ଲଡ଼ ଦିଆହେବ ବୋଲି ମାନେ ଯେଉଁ ପୋଷ୍ଟରଟା ସେପଟେ ମରା ହେଇଛି, ସେଠି ବି ପୋଷ୍ଟର ମରା ହେଇଛି। ସେ ରୁମ୍ ଭିତରେ ସବୁ ବେଡ଼୍ ବି ପଡ଼ିଛି, ସେଠି ଯେଉଁମାନେ ସବୁ ବ୍ଲଡ଼ ଦେବେ। ମୋର ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଡ଼ ଦେଉଛି, ଦେଖିବା ମାନେ ଦେଇନାହିଁ, ଦେବି, ବ୍ଲଡ଼ ଦେବି, ଦେଖିବା।
ଦେଇକି ତାପରେ କ'ଣ ହବ କହିବି।
ହଁ, ମୁଣ୍ଡ କେମିତି ବୁଲଉଛି କି କ'ଣ ହେଉଛି, ତାପରେ ରୋଜି ବି ଦବ।
ଝାଡ଼ାଟା ହଉଛି କି ନାହିଁ?
ତାର ଝାଡ଼ା ବ୍ଲଡ଼। ବର୍ଷା ବହୁତ ଏକ୍ସାଇଟେଡ୍ ଅଛି, MLA ଗାଡ଼ିରେ ପଶିକି ଯାଇଥାନ୍ତା।
ଦବା ପାଇଁ ଚାହୁଁନି ବ୍ଲଡ଼।
ବ୍ଲଡ଼ ପଶିକି ଯିବ, ତା ଗାଡ଼ିରେ ବାହାରିଛି ଯିବ।
ମାନେ ମୁଁ ବ୍ଲଡ଼ ଦେବା ପାଇଁ ଚାହୁଁନି।
ଆମର ଏଇ ଟିକେ କାଳିଆ କାଳିଆ ମାଙ୍କଡ଼ କୋଉଠୁ ଆସିଲେ? ଦୁଇ ଜଣ ପୁରା କାଳିଆ ଧଳା। ତୁ ଗୋଟେ ଧଳା ପିନ୍ଧି ଦେଇଥାନ୍ତୁ, କଳା ଧଳା ଷଣ୍ଢ, ଆମେ ଦୁଇ ଜଣ ହେଇଯାଇଥାନ୍ତ, ଦୁଇଟା କାଳିଆ କାଳିଆ।
କାଳିଆ କାଳିଆ ଦିଟା।
ମୁଁ ସେଇଟା କରିକି କାଳିଆ କାଳିଆ ମାଙ୍କଡ଼ କୋଉଠୁ ଆଇଲେ? ବର୍ଷା ବର୍ଷା, ତୁ ଗୋଟେ ଧଳାଟା ପିନ୍ଧେଇ ଆସିବୁ, କଳା ଧଳା ଷଣ୍ଢ ହେଇଯିବା।
କଣ କରିବା?
ମୁଁ ଏବେ ଦେଖାଉଛି କେମିତି ସବୁ ବେଡ୍ ପଡ଼ିଛି ଆଉ କ'ଣ କେମିତି ସବୁ ହେଇଛି। ବେଶୀ କିଛି ଆୟୋଜନ ନାହିଁ, ମୁଁ ଦେଖାଉଛି।
ଆହୁରି ବି ବହୁତ କିଛି ଆରମ୍ଭ ହେଇନି, ମାନେ ଅଳ୍ପ ଅଳ୍ପ ଦୁଇ ତିନିଟା ବେଡ଼୍ ପଡ଼ୁଛି। ଆହୁରି ବି ବହୁତ କିଛି ଜିନିଷ ଆସିନି, ଆସିଲେ ସବୁ କିଛି ହେଇଯିବ, ଆପଣମାନେ ଦେଖିପାରିବେ।
ବେଡ୍ ପଡ଼ିଛି। ଗରମ।
କିଏ ଟାଣି ନବ ମୋ ଠାରୁ ନିଅ।
କହୁଛି ଯିଏ ଟାଣିବ କଥା ଟାଣ। ଏଇ ଆଣେ ଆଣେ ଆଣେ, ସେଠୁ ବାଲ୍ଟି ଗୋଟେ ଆଣେ, ମୁଁ କାଟୁଛି। ଏଇଠି ଦେଖାଉଛି ରହ। ଏଇଠି ସବୁ ପୂଜା କରିଲେ, ତାପରେ ଏଠି ସୂତା କଟା ହେଲା। ଏଇଟା ଆମ ବ୍ୟାନର ମରା ହେଇଛି।
ମୋ ଦେହ କଣ ହେଲାଣି?
ଶୁଣିକି ତାର କହିଲେ 45 କିଲୋରୁ ଉପରକୁ ଯେଉଁମାନେ ହେଇଥିବେ ସେମାନେ ଦେଇପାରିବେ। ହେଲା, ଇଏ କହୁଛି ମୁଁ ଯାଉଛି ମୋ ଡ୍ରେସ୍ ଫ୍ରେସ୍ ସବୁ ଓହ୍ଲେଇ ଆଲେ ପକେଇବି, କାଳେ କମିଯିବ। ପୁଣି କହୁଛି ମୋ ଚପଲ ତ ଓଜନିଆ ହବ, ମୋ ଚପଲ ଓହ୍ଲେଇ ଦେବି। ଛୁଆଟାକୁ ଡାକି ଆଣିକି ଫସେଇଦେଲୁ, ଆଉ କିଛି ନା।
ଫାଇନାଲି ଏବେ ଆମର ବ୍ଲଡ଼ ଡୋନେଟ୍ ଆରମ୍ଭ ହେଇସାରିଲାଣି। ଅଧେ ପିଲା ଦେଇସାରିଲେଣି, ଆଉ ଅଧେ ଆସୁଛନ୍ତି, ଯାଉଛନ୍ତି। ମୁଁ ଖାଲି ଦେଖୁଛି, ମୁଁ ଖାଲି ଡରିକି ଥରିଲିଣି, କେମିତି କ'ଣ ଦେବି।
ମୋ ମୁଣ୍ଡ କହିଲା ଢାଇକେ।
ମୋତେ ତ ଫାର୍ଷ୍ଟ ଟାଇମ୍, ମୋତେ ତ ଛୁଞ୍ଚି ଦେଖିଲେ ବହୁତ ଡର। ଇଞ୍ଜେକ୍ସନ୍ ନେଲା ବେଳେ ଏତେ କାନ୍ଦେ, କହିବାର ନାହିଁ କ'ଣ ହେବ ମୋ ସାଙ୍ଗରେ। ପିଲା ଅଧେ ବି ଜଣେ ଜଣେ କାନ୍ଦିଲେ, ଆଉ ଜଣେ ଜଣେ ସେନ୍ସଲେସ୍ ବି ହେଇଯାଇଛନ୍ତି। ମୋ ପାଳି ପଡ଼ିଗଲା ଫାଇନାଲି। ମୁଁ ପୁରା ଥରୁଛି, କ'ଣ କରିବି। ଗୋଟେ ଦିଦି ଆସି ମୋ ମୁହଁକୁ ଏମିତି ଜାବିକି ଧରିଛନ୍ତି, କାଳେ ମୁଁ ଦେଖିଲେ ଡରିବି। ମୋତେ ତ ଡର ଲାଗୁନଥିଲା, ଫିର୍ ବି ମାନେ ମୋତେ ଏମିତି ନର୍ଭସ୍ ଲାଗୁଥିଲା, କ'ଣ ହେବ କ'ଣ ନାହିଁ। ମୁଁ ମାନେ ଅଲଜ୍ୟାଙ୍କ ଭଳିଆ ମୁହଁରେ ହସ ରଖିଥିଲି, ଫିର୍ ବି ମାନେ ମନ ଭିତରେ ଟିକେ ତ ଯାହା ବି ହେଲେ ଡର ରହିବ, ଆପଣମାନେ ଜାଣିଥିବେ। ଏମିତି କେବେ ମାନେ ମୋର ହେଇନି, ଫାର୍ଷ୍ଟ ଟାଇମ୍ ନା, ମୁଁ ସେଇ ଲାଗି ଡରୁଥିଲି। ଫାଇନାଲି ସେ ଯେତେବେଳେ ମାନେ ଏମିତି ଛୁଞ୍ଚିକୁ ପୁସ୍ କରିଦେଲେ, ମୋତେ ଜଣା ବି ଗଲା ନା, ମୁଁ କିଛି ଜଣାଗଲାନି କି କିଛି ପେନ୍ ହେଲାନି। ତ ସେତିକିବେଳେ ତ ବ୍ଲଡ଼ ଦେଇ ସାରିଲା ପରେ, ମୋ ଦେଲା ଟାଇମ୍ରେ ତ ମୋର ହସ ବାହାରୁଥିଲା, ଆପଣମାନେ ଦେଖିପାରୁଥିବେ। ସେ ଦିଦି ଥିଲେ, ସେ କିନ୍ତୁ ମୋତେ ଡରଉଥିଲେ। ମୋତେ ଏମିତି କହୁଥିଲେ କି ଆଉ ତୋର ନା ଦୁଇଥର ଏମିତି ଛୁଞ୍ଚି ଫୁଟେଇଲେ ବାହାର କଲେ, ଫୁଟେଇଲେ ବାହାର କଲେ, ତୋତେ କାଟିଲାନି, ତୋର ନା ଭସ୍ ଭସ୍ ହେଇକି ବ୍ଲଡ଼ ବାହାରିଲା, ଏମିତି କିଛି କହୁଥିଲେ, ମୋତେ ଡରେଇବାକୁ ଚେଷ୍ଟା କରୁଥିଲେ। ଫାଇନାଲି ଭଗବାନ ଶିବଙ୍କ ଲାଗି ମୁଁ ଟୋଟାଲ୍ ବି ଡରିନି, ଆଉ ଭଲରେ ଭଲରେ ମୁଁ ବ୍ଲଡ଼ ଡୋନେଟ୍ କରିଦେଲି। ମାନେ ମୁଁ ଜାଣିନି ସେ ଦିଦି କ'ଣ ପାଇଁ ମୋତେ ଏମିତି ଡରଉଥିଲେ, ଭଗବାନ ଜାଣନ୍ତି।
କିଛି ଜଣାଗଲାନି। ମାନେ ମୋର ଆଉ କାହାର କଥା କୁହାଗଲା, ମୋଟା ପଡ଼ିଛି ଭିଡ଼ିଓ ଅଛି, ଦେଖ, ମତେ ଜଣାଗଲାନି କିଛି।
ବ୍ଲଡ଼ ଦେଇକି ଗଲା ପରେ ଆମକୁ ସେଠି ନେଇକି ଗୁଲକଣ୍ଡି ଆଉ ମାନେ ପ୍ରୋଟିନ୍ ପାଇଁ ଅଣ୍ଡା ଏସବୁ ଖାଇବାକୁ ଦେଇଥିଲେ। ମୁଁ ତାର ଭିଡ଼ିଓ ବନେଇ ନଥିଲି।
ବ୍ଲଡ଼ ଡୋନେଟ୍ କରିକି ଆସି ସାରିଛୁ। ଆସିକି ଏବେ ବସିଛୁ। ଇଏ ବି ଦେଇଛି, ମୁଁ ବି ଦେଇଛି, କିନ୍ତୁ ସିଏ ଦେଇନାହିଁ। ସିଏ ଦେଇନି, ସେ ଖାଲି ଶୁଣ୍ଟାରେ ଆସିଛି। ତ କିଏ ଡାକିଛି କେଜାଣି। और ଏବେ ସଇଲା, ଏବେ କିଛି ସମୟ ଟିକେ ରେଷ୍ଟ ନେବୁ, ତାପରେ ଘରକୁ ବାହାରିବୁ। ଆଉ ସାର୍ କହିଲେ ଲାଷ୍ଟକୁ ଯାଏଁ ରହିବା ପାଇଁ ନା କ'ଣ ବା, ଦେଖିବା। ଆଉ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚି ସାରିଥିଲି ଘରେ। ଘରେ ପହଞ୍ଚି ସାରିକି ଆଉ ଭିଡ଼ିଓ ବନେଇ ନଥିଲି, କାରଣ ମୋର ପୁରା ମାନେ ଦେହ ବହୁତ ଖରାପ ହେଇଗଲା। ମୁଁ ଜାଣିନି, ସେଠି ସବୁ ଠିକ୍ଠାକ୍ ହେଇଗଲା। ଯେତେବେଳେ ବାହାରିକି ଆସିଲି, ସେତେବେଳେ କ'ଣ ମୁଣ୍ଡ ବୁଲେଇ ଦେଇକି ପୁରା ଅନ୍ଧାରିଆ ହେଇ ଅବସ୍ଥା ପୁରା ଖରାପ ହେଇଗଲା। ଆଉ ସାଇକେଲ ଚଲେଇକି ଆଉ ଆସିପାରିଲା। ଘରକୁ ସେଇଠୁ ଫୋନ୍ କଲି, ଘରୁ ବାପା ଆଉ ମାମୁଁ ଯାଇକି ମୋତେ ନେଇକି ଆସିଲେ। ତ ମୁଁ ଆଉ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି। ଆସିକି ବି ଖାଇ ବି ପାରିଲି ନା ଖାଇନି, ଶୋଇପଡ଼ିଲି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କୁ ଏ ଅବସ୍ଥାରେ ଦେଖିବା ପାଇଁ ପାଇଲେ। ମୁଁ ତ ଭାବିଲି ଘରକୁ ଆସିକି ବା ମାନେ ଘରକୁ ଆସିପାରିବି ନା, ଯେମିତି ଏମିତି ଅବସ୍ଥା ହେଇଯାଇଥିଲା। ଜାଣିନି ଏମିତି ସମସ୍ତଙ୍କ ସହିତ ହେଇଥିବ କି କ'ଣ, ମୋ ସହିତ କିନ୍ତୁ ହେଲା। ମାନେ ଫାର୍ଷ୍ଟ ଟାଇମ୍ ତ ବ୍ଲଡ଼ ଡୋନେଟ୍ କରିଥିଲି, ତ ମୁଁ କେବେ କରିନି, ମୋ ସହିତ ବୋଧେ ଏମିତି ହେଇନି, ସମସ୍ତଙ୍କ ସହିତ ହେଇଥିବ। କାରଣ ମାନେ ଗୋଟେ ନର୍ମାଲ୍ କଥା ନା, ମାନେ ଯାହାର ବ୍ଲଡ଼ ନଥାଏ ଏମିତି ମୁଣ୍ଡ ହୋଇଥାଏ। ଆମର ଯେତିକି ଆମର ଆବଶ୍ୟକ ସେତିକି ବ୍ଲଡ଼ ଥିବ ଦେହରେ, ତା ଦେହରୁ ଯଦି ଅଧା ପଳେଇଲା, ମାନେ ଯେତିକି ବି ଯାଉ, ତ ଟିକେ ୱିକ୍ ଲାଗିବ ନା। ସେ ତ ସେଇଆ ହେଲା ମୋ ସହିତ। କିଛି ନାହିଁ, ମୋତେ ତ ବହୁତ ମଜା ଲାଗିଲା, ବହୁତ ଖୁସିରେ ଖୁସିରେ ବ୍ଲଡ଼ ଡୋନେଟ୍ ବି କରିଦେଲି। ତ ଆସିଲି, ସେଠି କିଛି ଲାଗିଲା ନା, ବସିଲୁ। ଯେତେବେଳେ ସାଇକେଲ ଚଲେଇ କିଛି ବାଟ ଆସିଛୁ, ତ ସେଇଠୁ ମୋର ଷ୍ଟାର୍ଟ ହେଇଗଲା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ କହିବି ମୋର ଯେଉଁ ସାଙ୍ଗ ବର୍ଷା, ସେ ମୋ ଛୋଟ ଭଉଣୀଟା, ସିଏ ମୋତେ ବହୁତ ହେଲ୍ପ କଲା। ଆଉ ସେ ନିଜେ ତା ଅବସ୍ଥା ଖରାପ ହେଇକି ସେ ମୋ ଅବସ୍ଥା ଦେଖିଲା। ଯାହା ହଉ, ମାନେ ତାରି ହେଲ୍ପ ଯୋଗୁଁ ଖାଲି ଆସିକି ଘରେ ପହଞ୍ଚି ପାଇଲି। ସତରେ ସେ ବହୁତ, ମାନେ ମୁଁ ତାକୁ ଧନ୍ୟବାଦ କେମିତି କହିବି ମୁଁ ବି ନିଜେ ଜାଣିପାରୁନି। ଆଜି ମାନେ ସବୁ ବହୁତ କଷ୍ଟ ହେଲା ପୁରା ମୋତେ। ଏବେ ଫାଇନାଲ୍ ଘରେ ଆସି ପହଞ୍ଚି ସାରିଛି। ମମି ନାହିଁ, ମମି ଯାଇଛି ମାମୁଁ ଘର ଯାଇଛି। ତ ଆସିକି ଘର ଫର ଖରକା କରିକି କାମ ସବୁ ସାରି ଦେଇକି ଏବେ ମୁଁ ବସିଥିଲି। ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ bye bye, thanks for watching.